ଭୂତଙ୍କ ଗାଁ ନଗୋରା ଗାଁ, ମଣିଷ କମ୍ କଣ୍ଢେଇ ଅଧିକା। 18 ବର୍ଷ ହେବ ଜନ୍ମ ହୋଇନାହାନ୍ତି ଗୋଟିଏ ବି ଛୁଆ। ଯେତିକି ଭୟାନକ ସେତିକି ରହସ୍ୟ ଭରା। ଜାପାନର ଏକ ଗାଁ, ଯାହାକୁ ଭୂତ ଗାଁ ବି କୁହାଯାଏ, ଯାହାର ନାଁ ନଗୋରା। ଏଠାରେ ମଣିଷଙ୍କ ଠାରୁ ଅଧିକ କଣ୍ଢେଇ ଦେଖିବାକୁ ମିଳିବେ, କାହିଁକି ନା ଏଠାରେ ଗତ 18 ବର୍ଷ ହେଲାଣି ଗୋଟିଏ ହେଲେ ଛୁଆ ଜନ୍ମ ହୋଇନାହାନ୍ତି। ସତେ ଯେମିତି ଏହି ଗାଁକୁ କାହାର ଅଭିଶାପ ଲାଗିଯାଇଛି। ହେଲେ ପ୍ରକୃତ କଥା କିଛି ଅଲଗା। ପୃଥିବୀର ଅନ୍ୟତମ ବିକଶିତ ଦେଶ ଭାବେ ଜଣା ଜାପାନର ଲୋକ ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। ଏମିତିକି ଲୋକ ସଂଖ୍ୟା କମୁଥିବାରୁ ଜାପାନର ଏହି ଗାଁକୁ ଭୂତ ଗାଁ ବି କୁହାଯାଏ। ଏମିତିକି 7 ବର୍ଷ ହେବ ଏଠାକାର କେତେ ଗୁଡ଼ିଏ ପ୍ରାଇମେରୀ ସ୍କୁଲ ମଧ୍ୟ ବନ୍ଦ ହୋଇଯାଇଛି। ପିଲାମାନଙ୍କ ଅଭାବକୁ ପୂରଣ କରିବା ପାଇଁ ଏଠାକାର ସ୍କୁଲମାନଙ୍କରେ ପିଲାମାନଙ୍କ ପୁତ୍ତଳିକା ସ୍ଥାପନ କରାଯାଉଛି। 70 ବର୍ଷୀୟ ସୁକୁମି ଆୟୋନ ବନ୍ଦ ହୋଇଯାଇଥିବା ସ୍କୁଲମାନଙ୍କୁ ପୁଣି ଥରେ ଚଳଚଞ୍ଚଳ କରିବା ପାଇଁ ସେ ସ୍କୁଲମାନଙ୍କରେ ପୁତ୍ତଳିକା ନିଜ ହାତରେ ପ୍ରସ୍ତୁତ କରି ଲଗାଉଛନ୍ତି। ଖାଲି ସେତିକି ନୁହେଁ, ଆୟନ 7 ବର୍ଷ ହେବ ବିଭିନ୍ନ ସ୍ଥାନମାନଙ୍କରେ କଣ୍ଢେଇ ଫେଷ୍ଟିଭାଲ ମଧ୍ୟ ଆୟୋଜନ କରି ଆସୁଛନ୍ତି। ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ହେଉଛି ତାଙ୍କର ଲକ୍ଷ୍ୟ। ଏକ ରିପୋର୍ଟ ଅନୁଯାୟୀ ଜାପାନ ଯୁବକମାନଙ୍କ ସଂଖ୍ୟା ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ତେଣୁ ଏଠି ବୟସ୍କମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଜାପାନର ଅନେକ ସ୍ଥାନମାନଙ୍କରେ ଜନ୍ମହାର କମିଯାଉଥିବାରୁ ଦେଶରେ ଏପରି ପରିସ୍ଥିତି ଉପୁଜିଥିବା ଜଣାଯାଉଛି। ଜାପାନରେ ପ୍ରାୟ 40% ଲୋକଙ୍କ ବୟସ 65 ବର୍ଷରୁ ଅଧିକା। ଏହା ବାଦ ଗାଁମାନଙ୍କର ଅଧିକାଂଶ ଲୋକ କାମ ପାଇଁ ସହରକୁ ମଧ୍ୟ ଯାଉଛନ୍ତି। ଏହି କାରଣରୁ ବି ଗାଁମାନଙ୍କର ଲୋକ ସଂଖ୍ୟା କମିବାରେ ଲାଗିଛି। ନିଜ ସାଙ୍ଗମାନଙ୍କ ସହ ମିଶି ଆୟନା ଏଯାବତ୍ ପ୍ରାୟ 350ଟି କଣ୍ଢେଇ ବନେଇ ସାରିଲେଣି, ଯାହାକି ଗାଁର ଜନସଂଖ୍ୟାଠାରୁ ମଧ୍ୟ ବେଶ୍ ଅଧିକା ହେବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।